ପାଉଛି ସାଇବର ଅପରାଧ। ଏଇ ଦେଖନ୍ତୁ, ଜଣେ ଯୁବକ ଜିଲ୍ଲାପାଳଙ୍କ ନାଁରେ ଫେକ୍ ପ୍ରୋଫାଇଲ ଖୋଲି ଟଙ୍କା ମାଗୁଥିଲା, କିନ୍ତୁ ହ୍ୟାକ୍ ହେବା ପୂର୍ବରୁ ସତର୍କ ହୋଇଗଲେ ଜିଲ୍ଲାପାଳ। ଯାହାକୁ ତ ଯାହା କରୁଥିଲେ ତାହା ଛାଡ଼, ଏବେ କୋରାପୁଟ ଜିଲ୍ଲାପାଳଙ୍କୁ ବି ଛାଡିଲେନି। ଯିଏ ଜିଲ୍ଲାର ମୁଖ୍ୟ ତାଙ୍କୁ ବି ଛାଡିଲେନି କ୍ଲୋନ ଆକାଉଣ୍ଟ। ଜିଲ୍ଲାପାଳଙ୍କ ନାମରେ ତିଆରି କଲେ କ୍ଲୋନ ଫେସବୁକ୍ ଆଇଡି ଆଉ ମାଗିଲେ ଟଙ୍କା। କିନ୍ତୁ କ୍ଲୋନ କଲାବେଳେ ଭୁଲିଗଲେ ଇଂରାଜୀର ବନାନ। ଜିଲ୍ଲାପାଳ ତାଙ୍କ ଫେସବୁକ୍ ବାୟୋରେ ଲେଖିଥିବା କିଛି ଶବ୍ଦକୁ ଭୁଲ ଲେଖିଛନ୍ତି। କୋରାପୁଟ ଜିଲ୍ଲାପାଳଙ୍କ ଅବଦୁଲ ଏମ୍ ଅକ୍ତରଙ୍କ ଫେସବୁକ୍ ଆକାଉଣ୍ଟ ଆଜି କ୍ଲୋନ ହୋଇଥିବା ଜଣାପଡ଼ିଛି। ଏନେଇ ନିଜେ ଶ୍ରୀଯୁକ୍ତ ଅକ୍ତର ସୂଚନା ଦେଇଛନ୍ତି ଯେ ହୋଲାଗୁଣ୍ଡା ଚନ୍ଦ୍ରଶେଖର ନାମକ ଜଣେ ବ୍ୟକ୍ତି ତାଙ୍କ ନାମରେ ଫେକ୍ ପ୍ରୋଫାଇଲ କରିଥିଲେ। ଏହା ସହ ତାଙ୍କ ସମ୍ପର୍କରେ ଆସୁଥିବା ଲୋକଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ଟଙ୍କା ମାଗୁଥିଲେ। ଯାହାକୁ ବି ଏହି କ୍ଲୋନ ଆକାଉଣ୍ଟରୁ ରିକ୍ୱେଷ୍ଟ ଆସୁଛି, ତାକୁ ରିପୋର୍ଟ କରି ବ୍ଲକ୍ କରିବା ପାଇଁ ସେ ଅନୁରୋଧ କରିଛନ୍ତି। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।